30/7/2024ରେ ରାତ୍ର ପ୍ରାୟ ଘଣ୍ଟେ ସମୟରେ 10-12 ଜଣ ଡକାୟତ ତାଙ୍କ ଘର ଭିତରେ ପଶି ତାଙ୍କୁ ବିଭିନ୍ନ ମାରଣାସ୍ତ୍ର ଦେଖେଇକି ତାଙ୍କ ପାଖରୁ 4 ଲକ୍ଷ ଏବଂ 13 ତୋଳା ସୁନା ଲୁଟିକିରି ନେଇଥିଲେ। ସେହି ସଂକ୍ରାନ୍ତରେ ଆମର ଜୁନାଗଡ଼ 297 କେସ୍ ନମ୍ବର ହେଇଥିଲା। ତାର ତଦନ୍ତ ଚାଲିଥିଲା। ତଦନ୍ତ ସମୟରେ ଆମେ 5 ଜଣ ଡକାୟତକୁ ଆମେ ଧରିଛୁ। ତାଙ୍କ ପାଖରୁ ଟଙ୍କା ସିଜର କରିଛୁ 1,70,000 ଟଙ୍କା ଏବଂ ଗୋଟେ ନେକଲେସ୍ ଏବଂ ଗୋଟେ ମଙ୍ଗଳସୂତ୍ର ତାଙ୍କ ପାଖରୁ ଜବତ ହେଇଛି। ବର୍ତ୍ତମାନ ତ ତଦନ୍ତ ଚାଲିଛି। ତଦନ୍ତ ଭିତରେ ଜଣାପଡ଼ିଲା, ସେହି ଡକାୟତ ଦଳ ଜୟପାଟଣାରେ ଗତ 7/7/2024, ଅର୍ଥାତ୍ 6/7/2024ରେ ମଧ୍ୟ ଡକାୟତ କରିକି ସେଠୁ ମଧ୍ୟ ଟଙ୍କା ସୁନା ଲୁଟି ନେଇଥିଲେ। ବର୍ତ୍ତମାନ ତଦନ୍ତ ଜାରି ରହିଛି। ଆମେ ଏକ୍ୟୁଜମାନଙ୍କୁ ଧରି ଆଜି କୋର୍ଟ ଚାଲାଣ କରୁଛୁ। ବାକି ଅନ୍ୟ ଏକ୍ୟୁଜକୁ ଧରିବୁ ଏବଂ ତାଙ୍କ ପାଖରୁ ସୁନା ଟଙ୍କା ମଧ୍ୟ ରିକଭରି କରିବା ପାଇଁ ଆମର ଅନୁସନ୍ଧାନ ଜାରି ରହିଛି। ଅଭିଯୁକ୍ତମାନେ ଆମର ଲୋକାଲ ଅଛନ୍ତି ଏବଂ ବାହାର ଜିଲ୍ଲାର ମଧ୍ୟ ଅଭିଯୁକ୍ତ ଅଛନ୍ତି। ଯେହେତୁ ଆମର ତଦନ୍ତ ପ୍ରକ୍ରିୟା ଚାଲିଛି, ଅଭିଯୁକ୍ତଙ୍କୁ ଯଦି ଏ ଖବର ଯଦି ଯିବ, ସେମାନେ କୁଆଡ଼େ ବାହାରକୁ ପଳେଇ ଯିବେ ଏବଂ ଆମେ ଧରିବା ସକ୍ଷମ ହେବ ନାହିଁ ବୋଲି ଅଭିଯୁକ୍ତମାନଙ୍କର ନାଁ ଏବଂ ତାଙ୍କର ଏରିଆକୁ ଆମେ ଗୋପନ ରଖିଛୁ।
କେତେ ଜଣ ଖଣ୍ଡେ ସଂଶ୍ଳିଷ୍ଟ ଅଛନ୍ତି?
10-12 ଜଣ ସଂଶ୍ଳିଷ୍ଟ ଅଛନ୍ତି।
ଏବଂ ପ୍ରଥମ ପର୍ଯ୍ୟାୟରେ 5 ଜଣ ଧରା ପଡ଼ିଲେ।
5 ଜଣ ଧରା ପଡ଼ିଛନ୍ତି। ଆହୁରି 8-9 ଲୋକ ଅଛନ୍ତି, ସେମାନଙ୍କୁ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ ଏବଂ ଜାରି ରଖିଛୁ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ରାଜପୁର ପଞ୍ଚାୟତରେ 31 ତାରିଖ ଦିନ ରାତି ବିଳମ୍ବିତ ରାତିରେ ହୋଇଥିବା ଡକାୟତର ପର୍ଦ୍ଦାଫାଶ ହୋଇଛି। 5 ଜଣ ଡକାୟତ ଧରାପଡ଼ିଛନ୍ତି। 10ରୁ ଉର୍ଦ୍ଧ୍ୱ ଡକାୟତ ମାରଣାସ୍ତ୍ର ଧରି ବୈଷମ ନାୟକଙ୍କ ଘରେ ପଶିଥିଲେ ଏବଂ 4 ଲକ୍ଷ ଟଙ୍କା, 13 ଭରି ସୁନା ଲୁଟି ନେଇଥିଲେ। କଳାହାଣ୍ଡି ପୋଲିସ ଅଭିଳାଷ ଜୀଙ୍କ ନେତୃତ୍ୱରେ ସ୍ଥାନୀୟ ପୋଲିସ ତଦନ୍ତ କରି 5 ଜଣଙ୍କୁ ଗିରଫ କରିଛି। ଆଗକୁ ଆହୁରି ଧରାପଡ଼ିବେ ବୋଲି ପୋଲିସ ଆଶା ରଖିଛି। ଦେଖନ୍ତୁ, ବଡ଼ ଧରଣର ଡକାୟତ ପର୍ଦ୍ଦାଫାଶ ହୋଇଛି। 5 ଜଣ ଡକାୟତ ଧରାପଡ଼ିଛନ୍ତି ଏବଂ କୋର୍ଟ ଚାଲାଣ ହୋଇଛନ୍ତି ଜୁନାଗଡ଼ ପୋଲିସ ଦ୍ୱାରା। ଏକ ବଡ଼ ଧରଣର ପର୍ଦ୍ଦାଫାଶ ଜୁନାଗଡ଼ ପୋଲିସ ଦ୍ୱାରା ହୋଇଛି। 5 ଜଣ ଡକାୟତ ଗିରଫ ହୋଇଛନ୍ତି। ନ୍ୟୁଜ୍ ପର୍ସନ ବିମଲ ଚନ୍ଦ୍ର ଶତପଥୀ।